ବଲାଙ୍ଗୀର ଫରେଷ୍ଟ ଡିଭିଜନ ଥି ହାତୀ ମୃତ୍ୟୁ ଘଟଣା ଏଛିନ୍ ବଲାଙ୍ଗୀର ଜିଲ୍ଲା ସାଙ୍ଗେ ସାରା ଓଡ଼ିଶାନେ ଚହଲ ସୃଷ୍ଟି କରିଛେ। ଗୋଟେ ହପ୍ତା ଭିତରେ ଦୁଇ ଦୁଇଟା ଦନ୍ତା ହାତୀର ମୃତ୍ୟୁ ଘଟଣା ବନ୍ୟଜନ୍ତୁ ସୁରକ୍ଷାକାରୀଙ୍କୁ ଚହଲେଇ ବିହିଲେଇ ଦେଇଥିବାର ଜଣାପଡୁଛେ। ବଲାଙ୍ଗୀର ସହର ପାଖର ଅସୁ ଡୁଙ୍ଗରି ଠାନେ ଗୁଟେ ଦନ୍ତା ହାତୀର ମରଣ ହେଇଥିବାର ବେଲକେ ବିଦ୍ୟୁତ ସଂସ୍ପର୍ଶରେ ଆସିକରି ହାତୀର ମୃତ୍ୟୁ ଘଟିଥିବାର କୁହାଯାଉଛି। ମାତରକ ସେତେବେଲେ ମଲା ଦନ୍ତା ହାତୀର ଗୁଟେ ଦାନ୍ତ କାଟିକରି ଦୁର୍ବୃତ୍ତମାନେ ନେଇ ଯାଇଥିଲେ। ଏହି ଘଟଣାଥି ୫ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲେ ବି ଚୋରି ହୋଇଥିବାର ହାତୀ ଦାନ୍ତ ଉଦ୍ଧାର କରିବାର ଥି ଫେଲ୍ ମାରିଛେ ବଲାଙ୍ଗିର ବନବିଭାଗ। ଏଛିନ୍ ବି ତଦନ୍ତ ଚାଲିଥିବାର କୁହାଯାଉଛି। ଇ ଘଟଣାର ହପ୍ତେ ନେଇ ପୁରି କରି ଫେର୍ ଆର୍ ଗୁଟେ ଦନ୍ତା ହାତୀ ସୁଲିଆ ସଂରକ୍ଷିତ ଜଙ୍ଗଲ ଭିତରେ ମରି ପଡ଼ିଥିବାର ଦେଖବାର୍କେ ମିଳିଥିଲା। ଇ ହାତୀର ମୃତ୍ୟୁ ବି ଅସ୍ୱାଭାବିକ ବୋଲି ଆଲୋଚନା ହେଉଛି। ଇନେ ସବୁଠାନୁ ବଡ଼ କଥା ହେଲା, ଇ ଦୁହି ହାତୀ ମରବାର ଖବର ଉଞ୍ଚା ମାନଙ୍କନୁ ବନ ବିଭାଗକେ ମିଳିଲା ଉତରୁ ଯାଏ ବଲାଙ୍ଗିର ବନବିଭାଗ ଜାଣିପାରିଥିଲା। ଇଥିରୁ ବଲାଙ୍ଗିର ବନବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ଇ ଘଡ଼ି ଉପର ଅଧିକାରୀଙ୍କର ବି ଉପରେ ନଜର ପଡ଼ିছে ଆର୍ ବଲାଙ୍ଗିର ବନବିଭାଗର ୫ ଜଣଙ୍କୁ ସୋକଜ୍ ନୋଟିସ୍ ଆସିଥିବାର ଜଣାପଡ଼ିଛି। ସେ ଯାହା ବି ହଉ, ଆଗକେ ଘଟଣାର ସତ୍ୟାସତ୍ୟ ପର୍ଛା ହେବା ବୋଲି ବଲାଙ୍ଗୀରବାସୀ ଟାକି ବସିଛନ୍।